ସଣ୍ଡେ ତ ବ୍ରେକଫାଷ୍ଟ ବଗେରା ସବୁ ସରିଗଲାଣି। ଆଉ ବାସ୍ ଆଜି କ'ଣ, ଆଜି ଗୋଟେ ଶାଢ଼ୀ ସିଲେଇ କରି ମୋତେ ସନ୍ଧ୍ୟା ସୁଦ୍ଧା ଦେବାର ଅଛି। ତ ସେ ଶାଢ଼ୀଟା ମୁଁ ଦେଖେଇବି ଆପଣମାନଙ୍କୁ, ଦେଖେଇଥିଲି ଗଲା ଭିଡ଼ିଓରେ, ଯେଉଁ ଯେଉଁଦିନ ଆସିଥିଲା ଶାଢ଼ୀଟା। ଫଲ୍ ଲଗେଇବି, ବ୍ଲାଉଜ୍ ସିଲେଇ କରିବି, ଆଉ ବାକି ଏଠି ଟିକେ ଚୁନଟ ଦେବି। ଆଜିକାଲି ଟ୍ରେଣ୍ଡରେ ଚାଲିଛି ନା, ଏଠି ଟିକେ ଚୁନଟ ଦେଉଛନ୍ତି, ତାର ଲୁକ୍ ବି ବଢ଼ିଆ ଆସୁଛି। ତ ବାସ୍ ପ୍ରିନ୍ସ କଟ୍ ବ୍ଲାଉଜ୍ ତ କରିକିରି ମୁଁ ସନ୍ଧ୍ୟା ସୁଦ୍ଧା ଦେବି। ବାକି ପଛ କାନି ତ ରାଉଣ୍ଡ ନେକ୍, ତ ଜଲ୍ଦି ହେଇଯିବ। ତ ବାସ୍ ଯିବା, ଲେକିନ୍ ତା ପୂର୍ବରୁ ଏତିକି ସାମାନ ବି ରଖିବି। କାଲି ସବୁ ଦେଖନ୍ତୁ ଆଣିଛି, ଏତିକି ମୁଁ ଆଣିଛି, ଏଇଟା ଡିମାର୍ଟରୁ ଅଣା ହେଇଛି। ତ କ'ଣ କ'ଣ ଅଣା ହେଇଛି ମୁଁ ଦେଖାଉଛି। ଡିମାର୍ଟରୁ ମୁଁ ଆଣିନି, ମତଲବ ଅର୍ଡ଼ର କରିଦେଇଛନ୍ତି ସେ। ମତଲବ ଅର୍ଡ଼ର କଲେ ନା, ଯେତିକି ବି ସାମାନ ଅର୍ଡ଼ର କରିବେ, ଲେକିନ୍ ଆଣିବା ପାଇଁ ଚାର୍ଜେସ୍ 50 ଟଙ୍କା। ତ ବାସ୍ କ'ଣ କ'ଣ ନଥିଲା, ଆଉ ବାକି ଡିମାର୍ଟ ଯିବାକୁ ଟାଇମ୍ ହିଁ ନାହିଁ, ସେଥିପାଇଁ ସେ ସେଇଠି ବି ଅର୍ଡ଼ର କରିଦେଇଛନ୍ତି ହଜବେଣ୍ଡ। ତ ବାସ୍ ଏତିକି ସାମାନ ରଖିନେବି, ଚାଉଳ ଡ୍ରମ୍ରେ ରଖିନେବି, ଡାଲି ଡବାରେ ରଖିନେବି, ଆଉ ତ ବାସ୍ କାମ ହେଇଯିବ। ତ ତାପରେ ଯିବି ଏବେ ସିଲେଇ କରିବାକୁ। ଏତିକି କାମ କରିଦିଏ, ସିଲେଇ କରିବାକୁ ଯିବା। ତ ବାସ୍ ଚାଲନ୍ତୁ, ଏବେ ସବୁ କାମ ଖତମ କରିବା। ତ ଏଇଟା ସବୁ ଡବା ରଖିବା। କ'ଣ କ'ଣ ସେ ଅର୍ଡ଼ର କରିଛନ୍ତି ମୁଁ କହିଥିଲି, ଖାଲି ଟିକେ ବିସ୍କିଟ୍। ବିସ୍କିଟ୍ ଦେଖନ୍ତୁ, 4 ପ୍ୟାକେଟ୍ ଅର୍ଡ଼ର କରିଦେଇଛନ୍ତି, କାହିଁକିନା ସନ୍ଧ୍ୟା ଟାଇମ୍ରେ ଟିକେ ଚା ସାଥିରେ ଖାଇବାକୁ ହେଉଛି। ବାକି ଗୋଲୁ ବି କେବେ କେବେ ଚୁଡ଼ା ପାଉଡ଼ର ଦେଉଛି, ନହେଲେ କେବେ ବିସ୍କିଟ୍ ଦେଇଦେଉଛି, ତ ସେଥିପାଇଁ। ଆଉ ଏଇଟା ଟିକେ କ୍ରିମ୍ ବିସ୍କିଟ୍ ଗୋଲୁ ଡବା ବଗେରା, ଟିଫିନ୍ ବଗେରା ସ୍କୁଲ ନେବା ପାଇଁ। ହପ୍ତାହରେ ଗୋଟେ ଦିନ, ନହେଲେ ଟିଚର୍ କମ୍ପ୍ଲେନ୍ ଦେଉଛନ୍ତି। ଆଉ ଅଏଲି ବଗେରା ସରିଯାଇଥିଲା, ତ ସେଥିପାଇଁ ଅଏଲି ମୁଁ କହିଥିଲି 3 ପ୍ୟାକେଟ୍। ତ ବାସ୍ ତାଙ୍କ ହିସାବରେ ମତଲବ ଅର୍ଡ଼ର କରିଛନ୍ତି, ଆଉ କ'ଣ କରିବା। ଆଉ ବାକି ଲୁଣ, ସିନ୍ଦା ନମକ, ତ ମୁଁ ଡେଲିରେ ବି ସିନ୍ଦା ନମକ ୟୁଜ୍ କରେ। ତ ବାସ୍ ନମକ 2 ପ୍ୟାକେଟ୍ କରିଦେଇଛନ୍ତି। ଆଉ ଏଇଟା କ'ଣ? ହଁ, ଚିନି, ଚିନି 2 ପ୍ୟାକେଟ୍ ହେଇଯାଇଛି। ଆଉ ବାକି ବର୍ତ୍ତନ ଧୋଇବାର ସାବୁନ ସରିଯାଇଥିଲା, ତ ଭିମ୍ ବାର୍ର କରିଦେଇଛନ୍ତି। ଆଉ ଏଇଟା ଦନ୍ତକାନ୍ତି, ଏଇଟା ତିନିଟା ରହୁଛି, ଦୁଇଟା ପେଷ୍ଟରେ ଗୋଟେ ପେଷ୍ଟ ଫ୍ରି ରହୁଛି। ଆଉ ଏଇଟା ହେଉଛି ରିନ୍ର ସର୍ଫଟା, କେତେ କିଲୋ? 7 କେଜି ଦେଖନ୍ତୁ। ତ ବାସ୍ ଏତିକି ସେ ଅର୍ଡ଼ର କରିଦେଇଛନ୍ତି। ଆଉ ଏତିକି ରଖିଦେବି ଡବାରେ, ତାପରେ ଯିବା ସିଲେଇ କରିବାକୁ। ଚଲନ୍ତୁ। ବାସ୍ ଦେଖନ୍ତୁ, କାମ ସାରିଦେଲି, ଏବେ ସିଲେଇ କରିବା ଶାଢ଼ୀଟା। ଆଉ ଆର ମୁଁ ଫଲ୍ ବି ମ୍ୟାଚିଂର ଆଣିଦେଇଛି, ମତଲବ ପ୍ରିୟା ହିଁ କାଲି ଆଣିଛି। ହ୍ୱାଇଟ୍ କଲର୍ର ନଥିଲା ଫଲ୍, ଆଉ ଏଇଟାର ତ ଦୁଇଟାର ଫଲ୍ ଆଣିଛି। ମୁଁ ତ ସେଦିନ ଦେଖନ୍ତୁ ଗଲି ତ ଦୋକାନ, ଫଲ୍ ଦୋକାନ ମୁଁ ଆଉ ଦେଖିପାରିଲିନି। ଏ ବର୍ଷ ପକ୍କା କେଉଁଠି ଦେଖିକିରି ଆଣିବି। ଅସ୍ତର ତ ହେଇଯାଇଛି, ଅସ୍ତର କିଛି ଟେନସନ୍ ନାହିଁ, ବାକି ଫଲ୍ର ସେ ଆଣିଦେଇଛି। ତ ବାସ୍ ବ୍ଲାଉଜ୍ ପିସ୍ କଟିଂ କରିବା ଆଉ ସିଲେଇ କରିକି ଦେବା। ତ ଏବେ କଟିଂ ପୁରା କରିଦେବି ଆଉ ଟିକେ ସିଲେଇ କରିନେବି, ତାପରେ 6ଟା 7ଟା ବେଳେ ତାକୁ ଡାକିକି ଦେବି। ଆଉ ତ ଦେଖନ୍ତୁ କେମିତିକାର ବ୍ଲାଉଜ୍ ପିସ୍ଟା ମୁଁ ଖୋଲିକି ଓପନ୍ କରି ଆପଣଙ୍କୁ ଦେଖାଉଛି। ବାସ୍ ଶାଢ଼ୀ ହେଉଛି ଦେଖନ୍ତୁ ପିଙ୍କ କଲର୍, ଆଉ ବ୍ଲାଉଜ୍ ହେଉଛି ପର୍ପଲ୍ କଲର୍, ପଲ୍ଲୁ ବି ପର୍ପଲ୍ କଲର୍। ବାପରେ, ବର୍ଡ଼ରଟା ଦେଖନ୍ତୁ ବଢ଼ିଆ ହେଇଛି। ତ ଇଏ ହେଉଛି ବ୍ଲାଉଜ୍ ପିସ୍, ଇଏ ହେଉଛି ପଲ୍ଲୁ। ତ ବାସ୍ କଟିଂ କରିବା। ଆଉ ପର୍ପଲ୍ ଅଛି, ତ ସେଥିପାଇଁ ଦେଖନ୍ତୁ ପର୍ପଲ୍ କଲର୍ର ଫଲ୍ ବି ଧରିକି ଆସିଛି। ମତଲବ ଯେଉଁଟା ନା ବର୍ଡ଼ରରେ ଦେଖନ୍ତୁ, ଏବେ ଦେଖନ୍ତୁ ପଛପଟେ ପିଙ୍କ ଅଛି, ପଛପଟ ସାଇଡ଼୍ରେ ପିଙ୍କ ଅଛି, ଲେକିନ୍ ନାହିଁ, ଏଇଟାକୁ ମ୍ୟାଚିଂ କରି ସବୁବେଳେ ଫଲ୍ ଲଗେଇବେ। ମତଲବ ବାହାରି ଦେଖାଗଲେ ନା ମ୍ୟାଚିଂ ହେଇଯିବ, ସେଥିପାଇଁ ଏଇଟା ମ୍ୟାଚିଂ କରି ଲଗାଉଛି। ତ ବାସ୍ ପର୍ପଲ୍ ଫଲ୍ ଆଉ ପର୍ପଲ୍ ଅସ୍ତର, କଇଁଚି ସବୁ ରେଡ଼ି, ମେଜରମେଣ୍ଟ ବି ରେଡ଼ି। ବାସ୍ ଦେଖିକିରି କଟିଂ କରିବା। ଆଉ ଏଥିରେ ମେଜରମେଣ୍ଟ ଲେଖିଦେଇଛି, ତ ଏବେ କଟିଂ କରିନେବା, ତାପରେ ଟିକେ ଷ୍ଟିଚିଂ କରିନେବା। ଠିକ୍ ଅଛି, କଟିଂ ହେଇଗଲା, ପ୍ରିନ୍ସ କଟ୍। ତ ବାସ୍ ପଞ୍ଚକୋନି ଗଲା ଏଇ ଆଗଟା। ଦେଖନ୍ତୁ, ପଞ୍ଚକୋନିର କଟିଂ କରିଛି। ଏଇଟା ଗୋଟେ ପାର୍ଟ, ଆଉ ଏଇଟା ହେଉଛି ଗୋଟେ ପାର୍ଟ, ସାଇଡ଼୍ ପାର୍ଟଟା ଏଇଟା ପ୍ରିନ୍ସ କଟ୍ର। ଆଉ ବାକି ଏଇଟା ହେଉଛି ବ୍ୟାକ୍ ପାର୍ଟ। ଆଉ ଏଇଟା ହେଉଛି ଏଗୁଡ଼ା ସବୁ ସ୍ଲିଭ୍ସର ସବୁ ଯେଉଁ ଟୁକୁଡ଼ା ବଳିକିଛି ସବୁ ରଖିନେଇଛି। ତ ବାସ୍ ସିଲେଇ କରିବା ଯିବା, ଚାଲନ୍ତୁ। ଦେଖନ୍ତୁ, ପଫ୍ ସ୍ଲିଭ୍ସର ମୁଁ ଆପଣମାନଙ୍କୁ କଟିଂ ବତାଉଛି। ଏଇଟା ସିଲେଇ ପାଇଁ ଆମେ ଅଧ ଇଞ୍ଚ ଛାଡ଼ିଦେଲେ, ଠିକ୍ ଅଛି। ଏଇଠୁ ଏ ଯାଏଁ ହେଉଛି 10 ଇଞ୍ଚ, ମତଲବ ସ୍ଲିଭ୍ସର ଲେନ୍ଥ ଯେତିକି ଥିବ ନେଇଯିବେ 10 ଇଞ୍ଚ। 10 ଇଞ୍ଚରୁ 3 ଇଞ୍ଚ ଆମେ ମାଇନସ୍ କରୁଛେ। ମାଇନସ୍ କରିକିରି ମିଶେଇକିରି ଏମିତି କଲେ ଏଇଠୁ ଆମର ହେଇଗଲା ଯେମିତି ନର୍ମାଲ୍ ସ୍ଲିଭ୍ସ। ଦେଖନ୍ତୁ, ଆମେ ଯେମିତି କଟିଂ କରୁଛେ, ଠିକ୍ ଅଛି। ଯଦି ଚୁନଟ ଦେଇକି ଯେଉଁ ପଫ୍ ଆସୁଛି, ସେଥିପାଇଁ ହେଲେ ଏଇଠୁ ଫିର୍ 3 ଇଞ୍ଚ ବଢ଼େଇବେ, ଏଇଟା ଏମିତି ମିଶେଇବେ, ଠିକ୍ ଅଛି। ତେବେ ଯାଇକିରି ହାତରେ ଏଇଠି ଚୁନଟ ଦେଲେ ଏଇଠି ଯାଇକିରି ଫୁଗା ଆସିବ, ଯେଉଁ ଚୁନଟ ହେଉଛି ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ କଟିଂ କରି ଦେଖାଉଛି, କଟିଂ କଲା ପରେ ବୁଝିପାରିବେ। ଦେଖନ୍ତୁ, କଟିଂ ହେଇଗଲା। ଏଇଟା ଆମେ ବଢ଼େଇଛନ୍ତି। ବାସ୍, ଏଇଠୁ ଆମର ଯେମିତି ସ୍ଲିଭ୍ସର ସିନ୍ଧି ହେଇଛି, ଏଇଟା ଆମେ ବଢ଼େଇଛନ୍ତି। ଆଉ ଆଗ ପଟଟା ଦେଖନ୍ତୁ, ଟିକେ ସେପ୍ ଦେବା ଆଉ ଟିକେ କଟ୍ ଲଗେଇଦେବା। ତ ଏଇଟା ଆମର ଫ୍ରଣ୍ଟ ପାର୍ଟ ଆଇବ ବୋଲି ଆମେ ଜାଣିବା। ଆଗ ପଟ ସେପ୍ ଦେ, ନହେଲେ ନା ଆଗ ପଟ ଯେଉଁ ଫୁଗା ଆସୁଛି। ତ ବାସ୍, ଦେଖନ୍ତୁ, ଅସ୍ତର କଟିଂ ହେଇଗଲା। କପଡ଼ା ସହିତ ମୁଁ ଜଏଣ୍ଟ କରିକିରି ହାତ ସିଲେଇ ସାରିଲେ ମୁଁ ଦେଖାଉଛି କେମିତି ଆସୁଛି, ପପ୍ କେତେ ସୁନ୍ଦର ଆସୁଛି। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଆମେ ବଢ଼େଇଥିଲେ ଯେଉଁ ଯେତିକି, ଏଇଟା ଦେଖନ୍ତୁ, ବରାବର ମିଡ଼ଲ୍ ଆଉ ବରାବର ଏଇଠୁ ଆମେ ଏତିକି, ମୋତେ 3 ଇଞ୍ଚ ବଢ଼େଇକିରି ଆମେ ଡାଉନ୍ କରିଦେଇଥିଲେ। ତ ଏତିକିରୁ ଆମେ ଚୁନଟ ଦେବା। ଠିକ୍ ଅଛି, ଚୁନଟ ଦେଲେ ଯାଇକିରି ସେଇଠି ଫୁଗା ଆସିବ। ତ ଦେଖନ୍ତୁ, ଗୋଟେ ସ୍ଲିଭ୍ସ ମୁଁ ଚୁନଟ ଦେଇଛି, କେତିକି ଦେଖନ୍ତୁ ଫୁଗା ଆସିଛି, ଦେଖିପାରୁଛନ୍ତି? ତ ହାତଟା ଆମର ଏମିତି ରହିବ, ପିନ୍ଧିଲା ପରେ ହାତ ଏମିତି ରହିବ, ଚୁନଟଟା ଦେଖାଯିବ। ଦେଖିପାରିଲେ? 5ଟା ଦେଲି, କିଏ 3ଟା ଦେଉଛନ୍ତି, କିଏ ଜାଦା ଦେଉଛନ୍ତି, 7 8ଟା ଦେଉଛନ୍ତି। ମୁଁ 5ଟା ଦେଇଛି, କାହିଁକିନା ମୁଁ 3 ଇଞ୍ଚ ବଢ଼େଇଥିଲି। ଜାଦା ଦେବାକୁ ଅଛି ହେଲେ 4-5 ଇଞ୍ଚ ବଢ଼େଇବାକୁ ପଡ଼ିବ, ତାପରେ ଡାଉନ୍ କରିବାକୁ ପଡ଼ିବ। ତ ସେତିକି ଜାଗା ଚୁନଟ ଦେବାକୁ ପଡ଼ିବ। ହେଇଗଲା। ବ୍ଲାଉଜରେ ଜଏଣ୍ଟ ହେଲା ପରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ବ୍ଲାଉଜ ହେଇଗଲା, ସିଲେଇ ହେଇଗଲା, ବାକି ହୁକ୍ କାଜ ବାକି ଅଛି। ଓ ବାବରେ, ଦେଖନ୍ତୁ, ଯେଉଁ ପପ୍ ସ୍ଲିଭ୍ସ ବନେଇଥିଲି ଏଠି ଅଛି, ଆଉ ଖାଲି ଲଟକନ୍ ଲଗେଇବା ବାକି ଅଛି, ଆଉ ବାକି ହୁକ୍ କାଜ। ତ ଏବେ ଯିବା ରୋଷେଇ କରିବା, ଟାଇମ୍ ହେଲାଣି, ରୋଷେଇ କରିନେବି। ତାପରେ ଆସିଲା ପରେ ସରି, ହୁକ୍ କାଜ କରିବି ଆଉ ଲଟକନ୍ ଲଗେଇଦେବି, ଆଉ ବାକି ପିକୋ ଫଲ୍ କରିନେବି। ତ ହେଇଗଲା, ଏବେ ଯିବା। କାଲିର ମସଲା ବାଇଗଣ ଅଛି, ଖାଲି ପତ୍ରକୋବି ଭଜା ଟିକେ, ଭାତ କରିନେବି। ବାସ୍, ଖିଆପିଆ ସରିଲା ପରେ ଫେରି ଆସି ସିଲେଇ କରି ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଏବେ ରୋଷେଇ କରିନେବା। ବାସ୍, ଏବେ ରୋଷେଇ କରିବାକୁ ପଳେଇ ଆସିଲି। ଆଜି ଖାଲି ପତ୍ରକୋବି ଭଜା ହିଁ କରିନେବି, ଆଉ ତରକାରୀ ତ ଅଛି, ଆଉ ଖାଲି ଭାତ ଟିକେ କରିନେବି। ତ ଫେର ରାତିକି ଦେଖିବା ଆଉ କ'ଣ କରିବା। ତ ବାସ୍, ଗୋଟେ ହିଁ ପତ୍ରକୋବି, ଆଳୁ ଟିକେ, ଟମାଟୋ ଟିକେ ପକେଇକି କରିନେବି। ଦେଖନ୍ତୁ, ଫୋନ୍ରେ ଚାର୍ଜିଂ ନାହିଁ, ମତଲବ ଚାର୍ଜିଂ ବି କମ୍ ଅଛି, ସେଥିପାଇଁ ଦେଖନ୍ତୁ ଫୋନ୍ର ଲାଇଟ୍ ଜଳୁନି, ତ ସେଥିପାଇଁ ଟିକେ ଉଜାଲା କମ୍ ଆସେ ଆଜି ଭିଡ଼ିଓରେ। ଆଜି ମୁଁ ଫୋନ୍ ଚାର୍ଜ କରିବାକୁ ବି ଭୁଲି ଯାଇଥିଲି। ମତଲବ ସର୍ଦ୍ଦି ଦେଖନ୍ତୁ ରାତିରୁ ହିଁ ଧରିଦେଲାଣି, ତ ଆଜି କିଛି କରିବାକୁ ଇଚ୍ଛା ନାହିଁ, ଲେକିନ୍ କ'ଣ କରି ଦେବାକୁ ଅଛି, ତ ସେଥିପାଇଁ ହେଲି କରିନେଲି। ତ ବାସ୍, ଆଳୁ ଏବେ ପକାଇ ନେବା। 3 4ଟା ହିଁ ଆଳୁ କାଟି ନେଇଥିଲି। ଆଉ ପତ୍ରକୋବି ଦେଖନ୍ତୁ, ଆଜି ସାଇଜ୍ରେ ମୁଁ କାଟିନି, ନହେଲେ ସବୁବେଳେ ନା ମତଲବ ଚାଉମିନ୍ ଟାଇପ୍ର ପୁରା ପତଲା ପତଲା କାଟେ, ଲେକିନ୍ ଆଜି କିଛି ବି ଭଲ ଲାଗୁନି, ମୁଣ୍ଡ ଏତେ କାଟୁଛି, ତ ସେଥିପାଇଁ ବାସ୍ ଏମିତି ହିଁ କାଟି ନେଇଛି। ବାସ୍, ସ୍ୱାଦ ଅନୁସାରେ ଲୁଣ ଟିକେ, ହଳଦୀ ଟିକେ, ମସଲା ପାଉଡ଼ର ଟିକେ, ଆଉ ବାକି ମରିଚ ପାଉଡ଼ର ଟିକେ ପକାଇ ନେବା। ବାସ୍, ଘୋଡ଼େଇ ନେବା। ତ ସ୍ଲୋ ମିଡ଼ିୟମ୍ ରଖିକିରି ବାସ୍ ହେଇଯିବ। ହେଇସାରିଲା ପରେ, ଖିଆପିଆ ସରିଲା ପରେ ଯିବି, ଖାଲି ଡୋରି ଲଗେଇକିରି ହୁକ୍ କାଜ କରିନେବି ଆଉ ଫଲ୍ଟା କରିନେବି। ତ ସେର କାମ କ୍ଲିୟର୍ ହେଇଯିବ। ମୋତେ ଯିଏ ମାଗି ଆଉଥିବ ହେଇଗଲେ ମୋର ଟେନସନ୍ ଯାଉଛି। ତ ଏଇଠି ଦେଖନ୍ତୁ, ଯେଉଁ ମସଲା ବାଇଗଣ ବନେଇଥିଲି କାଲିର ଥିଲା, ଗରମ କରିନେଲି। ଆଳୁ ବି ଅଛି, ଝୋଳ ବି ଅଛି। ଆଉ ଝିଅ ବାଇଗଣ ଖାଏ, ପୁଅକୁ ଖାଲି ଆଳୁ ଦେଇନେବି। ବାସ୍, ଭାତ, ଭଜା, ତରକାରୀ ହେଇଗଲା। ତ ଏବେ ଯିବା ଖାଇବା। ଆଉ ପିଲାମାନେ ତ ଖାଇସାରିଲେଣି। ଆଜି ପ୍ରିୟାକୁ କହିଛି, ତ ପ୍ରିୟା ଖାଇକିରି ମତଲବ ଗୋଲୁକୁ ଖୁଆଇ ଦେଲାଣି। ଆଉ ମତଲବ କାମ ଥିଲେ ନା ତ କହିଲେ କେଉଁଦିନ କରିଦେଉଛି, ତାପରେ ମୋତେ ଆଜି ଭଲ ଲାଗୁନି, ତ ସେଥିପାଇଁ ସେ କରିଦେଲା। ତ ବାସ୍, ଚାଲନ୍ତୁ ଏବେ ଯିବା ଖାଇ ପକାଇବା, ତାପରେ ଯାଇକିରି ଆଉଥରେ ଫେରି ସିଲେଇରେ ଲାଗିଯିବା। ଏଠି ଦେଖନ୍ତୁ, ମୋ ପାଇଁ ବାଢ଼ି ନେଲି, ଏବେ ଯିବା ଖାଇବା। ଆଜି ଆଉ ମତଲବ ମୁଡ଼୍ ଭଲ ନାହିଁ, ସେଥିପାଇଁ ମୁଁ ଆଉ କାହା କଥା ହେଇନି। ନହେଲେ ମୁଁ ସବୁବେଳେ ଖାଇଲା ବେଳେ ଏକଲା ଯଦି ଖାଇବି, ପିଲାମାନେ ବସିଥିବେ ତ ପିଲାମାନଙ୍କର ବାସ୍ ଖୁଆଇକିରି ଟାଇମ୍ ପାସ୍ ହେଇଯାଏ, ନହେଲେ ଟିଭି ଦେଖି ଦେଖି। ଯଦି ଏକଲା ମୁଁ ଖାଏ ତ ମୁଁ କାହାକୁ ହେଲେ ଫୋନ୍ ଲଗାଏ, ବକ୍ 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 ହେଇ ହେଇକି ଖାଏ, ନହେଲେ ମୋତେ ଘର ପୁରା ନିଛାଟିଆ ଲାଗୁଛି। ଲେକିନ୍ ଆଜି ଆଉ ମତଲବ ମୁଣ୍ଡ କାଟୁଛି, ସେଥିପାଇଁ ହେଲେ ଆଉ ମୁଁ ଆଉ ତ କାହାକୁ ହେଲେ ଆଉ ଫୋନ୍ ଫାନ୍ କରିନି। ବାସ୍, ଏମିତି ଫଟାଫଟ ଖାଇ ନେଇଛି। ତାପରେ ସେଇଟା ମତଲବ କ୍ଲିୟର୍ କରିକି ତାଙ୍କୁ ଦେବାକୁ ଅଛି। କାହାର ଯଦି ଟେନସନ୍ ଥିବ ଦେବାକୁ ଗଲେ ତ ବଡ଼ ଇଏ ହେଉଛି। ତାପରେ ଖାଇସାରିଲା ପରେ ଟିକେ ଶୋଇ ପଡ଼ିଥିଲି। ତାପରେ ଉଠିଲା ପରେ ଟିକେ ମ୍ୟାଗି ବନେଇ ନେଲି। ପିଲାମାନେ ମ୍ୟାଗି ମ୍ୟାଗି କହିଲେ, ତ ଆଳୁ ଟମାଟୋ ପକେଇକିରି ମ୍ୟାଗି ବନେଇ ନେଲି। ତାପରେ ଏବେ ମ୍ୟାଗି ଖାଇସାରିଲା ପରେ ଯିବି ବ୍ଲାଉଜ୍ଟା ସିଲେଇ କରିବି। ଆଉ ବାସ୍, ରାତିକି ଟିକେ ଡାଲି ଆଉ କ'ଣ ଟିକେ କରିନେବି। ଆଉ କାଲିର ଭିଡ଼ିଓ ପକେଇ ନେଇଛି, ଆଜି ଆହୁରି ଭିଡ଼ିଓ ଅପଲୋଡ଼ କରିନି, ଏଡ଼ିଟିଂ କରିନି। ତ ଏଡ଼ିଟିଂ କରିକିରି ହିଁ ପକେଇବି। ମୋତେ ମୁଁ ସନ୍ଧ୍ୟା ଟାଇମ୍ରେ ହିଁ ଅପଲୋଡ଼ କରେ, ମତଲବ ସକାଳୁ ତ ଟାଇମ୍ ହୁଏନି, କେବେ କେମିତି ଟାଇମ୍ ହେଇଯାଏ, ନହେଲେ ସନ୍ଧ୍ୟା ଟାଇମ୍ରେ ହିଁ ମୁଁ ଜାଦା ଅପଲୋଡ଼ କରେ। ମତଲବ ଛୋଟଟା ଯେଉଁଟା ଅଛି ଗୋଲୁକୁ ଦେଉଛି, କାହିଁକିନା ସେ ଜାଦା ଖାଇବନି ଆଉ ୱେଷ୍ଟ କରିବ। ତ ବଡ଼ ସାଇଜ୍ରେ ଟିକେ ପ୍ରିୟାକୁ ଦେଇ ନେଉଛି। ଆଉ ସେଥିପାଇଁ ହେଲେ ମୁଁ ଏପଟେ ସେପଟେ ଚେଞ୍ଜ କରିଥିଲି ପ୍ଲେଟ୍କୁ। ତାପରେ ଖିଆପିଆ ସରିଲା ପରେ ଆସିଲି ଏରି ଫଲ୍ ଲଗାଇବା ପାଇଁ ହେଲି, ଫଲ୍ ପିକୋ କରିନେଲି, ସାଇଡ଼୍ ଯାହା ହେଲେ କରିନେଲି।
ବ୍ଲାଉଜ୍ ବି ପୁରା ଇଏ କରିନେଇଛି, ରେଡ଼ି କରିନେଇଛି, ହୁକାଜ ବି କରିନେଲି। ବାସ୍, ଫଲ୍ ହେଇସାରିଲା ପରେ ଆମର କାମ କ୍ଲିୟର୍ ହେଇଗଲା। ଫୋଲ୍ଡ କରିକି ଶାଢ଼ୀ ବି ଫୋଲ୍ଡ କରି ଥୋଇ ନେବି। ଶାଢ଼ୀଟା ବହୁତ ବଢ଼ିଆ କଲର୍ କମ୍ବିନେସନ୍। ଆଉ ଜାଦା ମୁଁ ଦେଖୁଛି କି ପିଙ୍କ ସହିତ ବ୍ଲୁ ହିଁ କଲର୍ କମ୍ବିନେସନ୍ଟା ହେଇଥାଉଛି। ମୋର ବି ତିନି ଚାରିଟା ଶାଢ଼ୀ ଅଛି ପିଙ୍କ ସହିତ ବ୍ଲୁ ହିଁ, ତ ଏଇଟା ବି ବଢ଼ିଆ ଲାଗୁଛି, ଭଲ ଲାଗୁଛି ଶାଢ଼ୀଟା। ଆଉ କ'ଣ କିସ ପ୍ରାଇସ୍ ମୁଁ ପଚାରିନି, ମତଲବ ନୂଆ କଷ୍ଟମର୍ ନା, ସେଥିପାଇଁ ମୁଁ ପଚାରିନି। ଆଉ ଏଇଟା ତାଙ୍କ ସଗାଇରେ ପିନ୍ଧିବେ ସେ, ସେଥିପାଇଁ ଦେଇଛନ୍ତି। ଆଉ ପଫ୍ ସ୍ଲିଭ୍ କରିବାକୁ କହିଛନ୍ତି। ତ ବାସ୍, ମତଲବ ପୁରୁଣା କଷ୍ଟମର୍ ଜଣେ ତାଙ୍କୁ ନୂଆ କଷ୍ଟମର୍କୁ ଧରି ଆସିଛନ୍ତି, ତ ମୁଁ ଏତେ ଆଉ କ୍ଲୋଜଲି କଥା ହେଇନି। ତ ଏଠି ଦେଖନ୍ତୁ, ଫାଇନାଲି ବ୍ଲାଉଜ୍, ଶାଢ଼ୀ ପିକୋ ଫଲ୍ ରେଡ଼ି ହେଇଗଲା। ବାସ୍, ପଫ୍ ସ୍ଲିଭ୍ସ ଟିକେ ଲଟକନ୍ ଦେଖନ୍ତୁ, ପାଞ୍ଚଟା ନାଖେ ଲଗେଇ ଦେଇଛି। ଯେତିକି କପଡ଼ା ବଳିକେ, ପତଲା ଲୋକ ନା, ଜାଦା କପଡ଼ା ବଳିକେ। ତାପରେ ଏମିତି ଟାଇପ୍ରେ ଶାଢ଼ୀ ନା ବଡ଼ ବଡ଼ ବ୍ଲାଉଜ୍ ପିସ୍ ଆସେ। ଦେଖନ୍ତୁ, ପିକୋ ହେଇଗଲା, ଫଲ୍ ବି ଲଗେଇ ସାରିଲି। ଆଉ ପର୍ପଲ୍ ବର୍ଡ଼ର ଥିବା ନାଗି ପର୍ପଲ୍ ଫଲ୍ ଲଗେଇବାକୁ ପଡ଼ିଲା, ପିଙ୍କ ଲଗେଇଲିନି, କାହିଁକିନା ଏଇଟାକୁ ଦେଖ ମ୍ୟାଚିଂ କରି ସବୁବେଳେ ଲଗେଇବାକୁ ପଡ଼ୁଛି, ନହେଲେ ନା ବାହାରେ ଦେଖାଯାଉଛି, ସେଥିପାଇଁ ହେଲି। ଆଉ ସାଇଡ଼୍ ବି ଦେଖନ୍ତୁ ପିକୋ କରିନେଲି। ବାସ୍, ବ୍ଲାଉଜ୍ ବି ଦେଖନ୍ତୁ ରେଡ଼ି ହେଇଗଲା। ପଞ୍ଚକୋନି ଗଲା, ପଞ୍ଚକୋନି ପାଇପିଂ ଦେଇଦେଇଛି। ଆଉ ପ୍ରିନ୍ସ କଟ୍ ବ୍ଲାଉଜ୍ ଆଉ ପଫ୍ ସ୍ଲିଭ୍ସ ଦେଖନ୍ତୁ। ଆଉ ପଛପଟେ ବି ରାଉଣ୍ଡ ନେକ୍ ଦେଖନ୍ତୁ, ରାଉଣ୍ଡ ନେକ୍ ଆଉ ଲଟକନ୍। ବାସ୍, ଠିକ୍ ଅଛି, ତବେ ହେଇଗଲା। ବାସ୍, ଆସିଲେ ଦେଇନେବି। ଆଉ ଯିବା ଭିଡ଼ିଓ ଏଡ଼ିଟିଂ କରିକିରି ଅପଲୋଡ଼ କରିବା। ଖିଆପିଆ ସରିଲା ପରେ ଟିକେ ଆରାମ କରିନେଇଥିଲି। ବ୍ଲାଉଜ୍ ତ କରିନେଇଥିଲି, ବାସ୍ ହୁକାଜ ଆଉ ଲଟକନ୍ ପୁରା ସବୁ ବାକି ଥିଲା, ତ ସେଥିପାଇଁ ପୁରା ଦେଖନ୍ତୁ ସବୁ କମ୍ପ୍ଲିଟ୍ କରିନେଲି। ଆଉ ଶାଢ଼ୀ ଫଲ୍ ବି ହେଇଗଲା। ତ ବାସ୍, ଏବେ ରଖିଦେଇଥିବି, ଆସିଲେ ଦେଇନେବି। ଏବେ ଯିବି ଭିଡ଼ିଓ ଏଡ଼ିଟିଂ କରିବି। ଭିଡ଼ିଓ ମୁଁ ସନ୍ଧ୍ୟାବେଳେ ଏଡ଼ିଟିଂ କରିକିରି ପକାଏ। ଆଜି ଭିଡ଼ିଓ ଏଡ଼ିଟିଂ କରିନି, କିଛି ବି କରିନି, ମୋତେ ସିଲାଇ ଚକ୍କର ରହିଯାଇଛି। ଆହୁରି ସର୍ଦ୍ଦି ମୋତେ ପୁରା ହେଇଗଲାଣି, ମୁଣ୍ଡ ହେଇ କାଟୁଛି ସର୍ଦ୍ଦି ଯୋଗୁଁ। ତ ବାସ୍, ଏବେ ଯିବି ଭିଡ଼ିଓ ଏଡ଼ିଟିଂ କରି ପକାଇବି। ଆଉ ଶାଢ଼ୀ ବ୍ଲାଉଜ୍ ବି ହେଇଗଲା। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.